ଭିଜିଲାନ୍ସ ଜାଲରେ ଡାକ୍ତର ବାବୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପବିତ୍ର ସେଠୀ ଓ ସୁରକ୍ଷାକର୍ମୀ ଅଭିରାମ କାଣ୍ଡି। ବଜ୍ରପାତରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପୁଅକୁ ଡେଥ୍ ସାର୍ଟିଫିକେଟ୍ ଦେବାକୁ ଡାକ୍ତର ମାଗିଥିଲେ 20,000 ଟଙ୍କା। ସୁରକ୍ଷାକର୍ମୀଙ୍କ ଜରିଆରେ ଡାକ୍ତର ଟଙ୍କା ନେଉଥିବା ବେଳେ ଚଢ଼ାଉ କରିଥିଲା ଭିଜିଲାନ୍ସ। ବଜ୍ରାଘାତରେ ମୃତ୍ୟୁ ହେଲେ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ମିଳିଥାଏ। ଏତେ ଟଙ୍କା ମିଳୁଥିବାରୁ ଡାକ୍ତର 20,000 ଟଙ୍କା ଦାବି କରିଥିଲେ। ଚଢ଼ାଉ ବେଳେ ନଗଦ 1,20,000 ଟଙ୍କା ଜବତ କରିବା ସହିତ ଡାକ୍ତର ପବିତ୍ର ସେଠୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଜ୍ୟୋତିସ୍ମିତା ନାୟକ ଆମ ପ୍ରତିନିଧି ବର୍ତ୍ତମାନ ସହିତ ଫୋନରେ ଯୋଡ଼ିଛନ୍ତି। ଜ୍ୟୋତିସ୍ମିତା, କ'ଣ ପ୍ରକୃତ ଖବର କ'ଣ ଥିଲା, ଏକ୍ଜାକ୍ଟଲି ଘଟଣା କ'ଣ ଘଟିଥିଲା?
ଦେଖନ୍ତୁ ସୂର୍ଯ୍ୟ, ଆଜି ଯୋଉ ଭିଜିଲାନ୍ସ ରେଡ୍ ହେଇଛି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଡାକ୍ତର ରହିଛନ୍ତି ପବିତ୍ର ସେଠୀ କରିକି ତାଙ୍କର ନାଁ ରହିଛି, ଆଉ ଜଣେ ତାଙ୍କର ସହଯୋଗୀ ମଧ୍ୟ ରହିଛନ୍ତି ସେହି ମେଡିକାଲର ଯିଏ ରହିଛନ୍ତି ଜଣେ ସିକ୍ୟୁରିଟି ଗାର୍ଡ ରହିଛନ୍ତି। ସେ ଦୁଇ ଜଣ ମିଳିକି, ଦୁଇ ଜଣ ମିଶିକି ଏଇ ଯୋଉ ହେଇଛି ତାଙ୍କ ଉପରେ ଏଇ ଚଢଉଟି ହେଇଛି। ପ୍ରକୃତରେ ଘଟଣାଟି ଆମେ ଯେତେବେଳେ ବୁଝିବାକୁ ଚେଷ୍ଟା କରିଥିଲୁ, ଜଣେ ବ୍ୟକ୍ତି ସେଇ ଦାନଗଦି ଅଞ୍ଚଳର ଜଣେ ବ୍ୟକ୍ତି ଯିଏ ରହିଥିଲେ, ଯାହାଙ୍କର ହୃଦଘାତରେ ମୃତ୍ୟୁ, ବଜ୍ରପାତରେ ମୃତ୍ୟୁ ହୋଇଥିଲା। ମାତ୍ର ଯୋଉ ତାଙ୍କୁ ଯେତେବେଳେ ପୋଷ୍ଟମର୍ଟମ ପାଇଁ ଦାନଗଦିକୁ ଅଣାଯାଇଥିଲା, ତାଙ୍କର ପୁଅକୁ ଯିଏ ରହିଛନ୍ତି ଡକ୍ଟର ରହିଛନ୍ତି ପବିତ୍ର ସେଠୀ, ସେ କହିଥିଲେ କି ଯଦି ବଜ୍ରଘାତ ପାଇଁ ବଜ୍ରଘାତର ସାର୍ଟିଫିକେଟ ଚାହୁଁଛନ୍ତି ତେବେ 20,000 ଟଙ୍କା ଆପଣଙ୍କୁ ଲାଞ୍ଚ ଦେବାକୁ ପଡିବ, ନହେଲେ ଏହାକୁ ଯୋଉ ହୃଦଘାତ ରହିଛି ହୃଦଘାତର ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇକି ସେ ସାର୍ଟିଫିକେଟ ଦେବେ ବୋଲି କହିଥିଲେ। ତେବେ ସେ ଯୋଉ ରହିଛନ୍ତି ଏହାର ଏକ ଟେଲିଫୋନିକ ରେକର୍ଡ, ସେ ଯୋଉ ଅଭିଯୋଗକାରୀ ରହିଛନ୍ତି ତାଙ୍କ ପାଖରେ ଏହାର ଏକ ଟେଲିଫୋନିକ ରେକର୍ଡ ରହିଥିଲା। ଗତକାଲି ଏଇ ବାର୍ତ୍ତାଳାପ ହୋଇଥିଲା, ଯାହା ପରେ କି ସେ ଭିଜିଲାନ୍ସ ସହିତ ସମ୍ପର୍କ କରିଥିଲେ କି ଏଇ ଯୋଉ ରହିଛି ପବିତ୍ର ସେଠୀ ଯିଏ ରହିଛନ୍ତି ତାଙ୍କୁ ଟଙ୍କା ମାଗୁଛନ୍ତି ବୋଲି। ତେବେ ଆଜି ସେ ଟଙ୍କା ନେଇକି ଆସିଥିଲେ, ଭିଜିଲାନ୍ସ ଟିମକୁ ମଧ୍ୟ ଜଣାଇଥିଲେ। ଆଜି ଟଙ୍କା ନେଇକି ଆସିବା ପରେ ଯେତେବେଳେ ସେ ଦେଇଛନ୍ତି, ସିକ୍ୟୁରିଟି ଗାର୍ଡଙ୍କ ହାତରେ ହିଁ ଟଙ୍କା ଦେଇଛନ୍ତି, ଯିଏକି ପବିତ୍ର ସେଠୀ ଯିଏ ଡକ୍ଟର ରହିଛନ୍ତି ତାଙ୍କୁ ଦବା ପାଇଁ। ତେବେ ସେଇ ସମୟରେ ହିଁ ଭିଜିଲାନ୍ସ ରେଡ୍ ହୋଇଥିଲା। ତେବେ 20,000 ଟଙ୍କା ସେ ଲାଞ୍ଚ ନେଇଥିଲେ। ତେବେ ଯୋଉ ଅଭିଯୋଗକାରୀ ରହିଛନ୍ତି ତାଙ୍କ କହିବା ଅନୁସାରେ କି ସେ ଯୋଉ ସାର୍ଟିଫିକେଟ ରହିଛି, ପୋଷ୍ଟମର୍ଟମର ସାର୍ଟିଫିକେଟ ରହିଛି, ସେଇଥିରେ ହିଁ ହେରଫେର କରିଦେବେ ବୋଲି ସେ ଆଙ୍କୁ ଧମକାଇଥିଲେ।
ଯଦି ଏଠି ଆଉ ଗୋଟେ ବଡ଼ କଥା ଆସୁଛି, ତାଙ୍କ ପାଖରୁ ଲକ୍ଷେ ଟଙ୍କା ଉପରେ ଜବତ ହେଇଛି, ସେ ଟଙ୍କା ମଧ୍ୟ ସେ କୋଉଠୁ ଆସିଲା ସେ ନେଇ କିଛି ତଥ୍ୟ ଅଛି କି?
ହଁ ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସ ରେଡ୍ ହୋଇଥିଲା, ଯେତେ 20,000 ଟଙ୍କା ଉପରେ ହିଁ ରେଡ୍ ହେଇଥିଲା, ମାତ୍ର ତାପରେ ଆହୁରି ପାଖାପାଖି ଲକ୍ଷେ ଟଙ୍କା ଯାହା ରେଡ୍ ହୋଇଥିବା ଯାହା ଜଣା ପଡିଛି। ତେବେ ସତ୍ୟାସତ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ପ୍ରକୃତରେ କି ଏଇ ଟଙ୍କା ଏଇଭଳି ହିଁ ଲାଞ୍ଚ କାରବାର ଅନ୍ତର୍ଭୁକ୍ତ କି କଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମାତ୍ର ଏଇ ଯୋଉ 20,000ଟି ସେ ତାରି ଉପରେ ହିଁ ଭିଜିଲାନ୍ସ ରେଡ୍ ହେଇଥିଲା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଜ୍ୟୋତିସ୍ମିତା ଆପଣ ସବିଶେଷ ସୂଚନା ପାଇଁ। ଜ୍ୟୋତିସ୍ମିତା ନାୟକ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ମୃତ୍ୟୁର ପ୍ରମାଣପତ୍ର ଡେଥ୍ ସାର୍ଟିଫିକେଟ୍ ଦେବା ପାଇଁ ଲାଞ୍ଚ ନେଇଥିଲେ ଡାକ୍ତର ବାବୁ ଏବଂ 20,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ଆସିଛି ଏବଂ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ ଟିମ୍।